ହାଏ ଫ୍ରେଣ୍ଡସ୍, ତମମାନେ ଯେମିତି ମୁଁ ତୁମକୁ ପ୍ରମିସ୍ କରିଥିଲି କି ଆମେ ରେଗୁଲାରଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ଆଉ ଆମର ଯେଉଁ ପ୍ଲେ ଲିଷ୍ଟ କରିଛୁ ୱେଷ୍ଟ 2023, ଆଉ ତା'ର ଆମେ ଡେଡ଼ଲାଇନ୍ ରଖିଛୁ 120 ଡେଜ୍। ତ ସେଇ ମର୍ମରେ ଆଜି ଆମେ ସେକେଣ୍ଡ ଡେ। ତ ପ୍ରଥମ ଦିନରେ ଆମେ ପଢ଼ିଥିଲେ ଗୋଟେ ଇଂଲିଶ ଗ୍ରାମାରର ଗୋଟେ ଭିଡ଼ିଓ କରିଥିଲେ ଆଉ ଗୋଟେ ହେଉଛି ପଲିଟିର ଗୋଟେ ଭିଡ଼ିଓ କରିଥିଲେ। ତ ଆଜି ଆମେ ଫୋକସ୍ କରିବା ଜୋଗ୍ରାଫି ଆଉ ହିଷ୍ଟ୍ରି ଉପରେ। ତ ପିଲାମାନେ, ଗୋଟେ ଜିନିଷ ତମେ ମନେ ରଖିବ ସବୁବେଳେ, ଯେତେବେଳେ ତୁମେ ଜୋଗ୍ରାଫି ଆଉ ହିଷ୍ଟ୍ରି ଷ୍ଟାର୍ଟ କରୁଛ, ପ୍ରଥମେ ତୁମେ ଗୋଟେ ୱିକ୍ ବା 2 ୱିକ୍, 2 ୱିକ୍ସ ତୁମେ ଡେଡିକେଟ୍ କରିବ ବା କଣ୍ଟ୍ରିବ୍ୟୁଟ୍ କରିବ କାହା ଉପରେ ନା ମ୍ୟାପ୍ ଉପରେ। ତୁମର ଯଦି ମ୍ୟାପ୍ ଉପରେ ଆଇଡ଼ିଆ ନଥିବ, ତାହେଲେ ତୁମକୁ ଜୋଗ୍ରାଫି ଆଉ ହିଷ୍ଟ୍ରିକି ମେମୋରାଇଜ୍ କରିବାରେ ଡିଫିକଲ୍ଟ ହେଇପାରିବ। ଆଉ ମେନ୍ସରେ ସ୍ପେସିଫିକାଲି ତୁମମାନେ ଯେତେବେଳେ ମେନ୍ସ ରାଇଟ୍ ଲେଖିବ, ସେତେବେଳେ ତୁମକୁ ଏକ୍ସପ୍ଲେନ୍ କରିବାରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିବ। ଯଦି ତୁମ ଆଖି ଆଗରେ ମ୍ୟାପ୍ଟା ରହିଯାଇଥିବ, ଯଦି ତୁମେ ମ୍ୟାପ୍ଟାକୁ ଇମାଜିନ୍, କଳ୍ପନା ଚକ୍ଷୁରେ ମ୍ୟାପ୍କୁ ଦେଖିପାରୁଥିବ, ତାହେଲେ ତୁମକୁ ହିଷ୍ଟ୍ରି ଆଉ ଜୋଗ୍ରାଫି ବୁଝିବାରେ ବହୁତ ଇଜିଅର୍ ହେଇଯିବ। ଆଉ trust me, just dedicate 1 to 2 weeks on maps and ତାର ରେଜଲ୍ଟ ତୁମମାନେ ଥାର୍ଡ଼ ୱିକ୍ରେ ନିଜେ ରିଅଲାଇଜ୍ କରିପାରିବ। ଓକେ, ତ ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ ତୁମକୁ ଗୋଟେ ଦେଉଛି। ଆମେ ଯେମିତି ଜାଣିଛେ, ଆମେ ଇଣ୍ଡିଆନ୍ ହିଷ୍ଟ୍ରିକୁ ତିନିଟା ପାର୍ଟରେ ଡିଭାଇଡ଼ କରିଛେ। ଗୋଟେ ହେଉଛି ଆନ୍ସିଏଣ୍ଟ ହିଷ୍ଟ୍ରି, ଗୋଟେ ହେଉଛି ଇଣ୍ଡିଆନ୍ ୱାର୍ଲଡ଼ ହିଷ୍ଟ୍ରି, ଆଉ ଗୋଟେ ହେଉଛି ମେଡ଼ିଭାଲ ବା ମଧ୍ୟକାଳୀନ ଇତିହାସ, ଆଉ ଗୋଟେ ହେଉଛି ମଡ଼ର୍ଣ୍ଣ ହିଷ୍ଟ୍ରି। ତୁମେ ଦେଖିବ, ମେଡ଼ିଏଭାଲ ହିଷ୍ଟ୍ରିରେ ସବୁଗୁଡ଼ା ଆକ୍ରମଣ ସ୍ଥଳଭାଗ ଦେଇକରି କରାହେଉଛି। ସ୍ପେସିଫିକାଲି ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ଗୁଡ଼ା, ଯେମିତିକି ଆଫଗାନ ହଉ, ତୁର୍କୀ ହଉ, ଏଇ ସାଇଡ଼୍ରୁ, ସ୍ପେସିଫିକାଲି ଆଫଗାନରୁ ସେମାନେ ବେସିକାଲି ଇଣ୍ଡିଆ ଉପରେ ଆକ୍ରମଣ କରୁଥିଲେ। ତ ଆମକୁ ମ୍ୟାପ୍ ଯଦି ଆମେ ଜାଣିନଥିବା, ତ ଆମେ ବୁଝିପାରିବାନି ଯେ କାହିଁକି ବେସିକାଲି ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ଗୁଡ଼ା ଆମ ଇଣ୍ଡିଆ ଉପରେ ଆଟାକ୍ କରୁଥିବାକୁ ତାଙ୍କୁ ସହଜ ହେଉଥିଲା ଆଉ ସେମାନେ କାହିଁକି କରୁଥିଲେ। ଆଉ ଗୋଟେ ଜିନିଷ ତୁମେମାନେ ଦେଖିବ ଯେ ମେଡ଼ିଏଭାଲ ଇଣ୍ଡିଆରେ ଯେଉଁ ସବୁ ଆକ୍ରମଣ ହେଉଥିଲା, ପ୍ରାୟତଃ ଏଇ ନର୍ଥ ରିଜିଅନରେ ହେଉଥିଲା। ଏଇ ଦିଲ୍ଲୀଠୁ ନେଇକିନା ୟୁପି ତକ୍, ୟୁପି, ଦିଲ୍ଲୀ, ବିହାର, ବିହାର ତ ନୁହେଁ, ୟୁପି, ଦିଲ୍ଲୀ, ଗୁଜୁରାଟ, ଏଇ ଯେଉଁ ପଞ୍ଜାବ, ଜାମ୍ମୁ କାଶ୍ମୀର, ଏଇ ରିଜିଅନରେ ସ୍ପେସିଫିକାଲି ସେମାନେ ଆଟାକ୍ କରୁଥିଲେ। ତ ଆମେ ଯଦି ମ୍ୟାପ୍ଟାକୁ ନ ବୁଝିବା, କାହିଁକି ନା ଦେଖ, ଏଇଠି ଗୋଟେ ବିନ୍ଧ୍ୟାଞ୍ଚଳ ପର୍ବତମାଳା ରହିଛି। ମୁଁ ଯେଉଁଠି ତୁମକୁ ମ୍ୟାପ୍ରେ ଗୋଟେ କଲର୍ ଚେଞ୍ଜ କରିଦେଉଛି। ହଁ, ଏଇଠି ତୁମେମାନେ ଦେଖିବ, ମୁଁ ଯେଉଁଠି ଗାର ମାରୁଛି, ଏଇଠି ଗୋଟେ ବିନ୍ଧ୍ୟାଞ୍ଚଳ ପର୍ବତମାଳା ରହିଛି। ତ ଏଇ ନର୍ଥ ପାର୍ଟକୁ ଯେତେବେଳେ ଏଇପଟ, ଏଇଟା ହେଉଛି ମିଡ଼ିଲ୍ ଇଷ୍ଟ ସାଇଡ଼ଟା, ଏଇଠୁ ଯେତେବେଳେ ଆଫଗାନ ମାନେ ଆସୁଥିଲେ, ସେମାନେ ହାତୀ ଘୋଡ଼ା ନେଇକି ଯୁଦ୍ଧ କରିବା ପାଇଁ ଆସୁଥିଲେ। ଏଇ ଯେଉଁ ହିମାଳୟର ଯେଉଁ ଖାଇବର ପାସ୍ ଦେଇକିରି, ପାସ୍ ମାନେ କହିଲେ କ'ଣ ପିଲାମାନେ ବୁଝୁଛୁ? ଦୁଇଟା ପାହାଡ଼ ମଧ୍ୟରେ ଯେଉଁ ମିଡ଼ିଲ୍ ଯେଉଁ ସରୁ ରାସ୍ତାଟା ଟିକେ ଫାଙ୍କା ଥିବ, ସେଇ ରାସ୍ତା ଦେଇକିରି ଏମାନେ ହାତୀ ଆଉ ଘୋଡ଼ା ଦେଇକିରି ଇଣ୍ଡିଆ ଉପରେ ଆକ୍ରମଣ କରୁଥିଲେ। ଆଉ ଏଇ ଏରିଆ ଉପରେ ଯେତେବେଳେ ଆକ୍ରମଣ କରୁଥିଲେ, ତାଙ୍କର ଯାହା ସବୁ ଖାଦ୍ୟ, ପାୱାର, ଜଳ ବା ଯାହା ସବୁ ଆଣିକିରି ଆସୁଥିଲେ, ଆ ଭିତରେ ଶେଷ ହେଇଯାଉଥିଲା। ପୁଣି ସେମାନେ ଏଇ ଯେଉଁ ବିନ୍ଧ୍ୟାଞ୍ଚଳ ପର୍ବତମାଳାକୁ ଅତିକ୍ରମ କରି ଇଏ ଯେଉଁ ସାଉଥ ରିଜିଅନରେ ଆଟାକ୍ କରିବା ପାଇଁ ତାଙ୍କ ପାଖରେ ପେସେନ୍ସ ନଥିଲା। ତ ସେମାନେ କ'ଣ କରୁଥିଲେ? ରିଟର୍ଣ୍ଣ କରି ଯାଉଥିଲେ। ତ ଏସବୁ ଜିନିଷ ତୁମେମାନେ କେମିତି ଜାଣିବ? ଯଦି ତୁମ ପାଖରେ ମ୍ୟାପ୍ର ଗୋଟେ କମ୍ପ୍ଲିଟ୍ ଭ୍ୟୁ ନଥିବ, ତ ତୁମମାନଙ୍କୁ ଜାଣିବା ପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆଜି ଆମେ ଜୋଗ୍ରାଫି ଆଉ ହିଷ୍ଟ୍ରିର ଯେଉଁ ସେସନ୍ଟା କରିବା, ସ୍ପେସିଫିକାଲି ଯେହେତୁ ମ୍ୟାପ୍ ରିଲେଟେଡ଼୍, ଆମେ ୟାକୁ ଜୋଗ୍ରାଫି ପ୍ଲେ ଲିଷ୍ଟରେ ଆଡ଼୍ କରିଦେବା। ଓକେ, ତ କିନ୍ତୁ ଏଇଟା ତୁମମାନଙ୍କୁ ଜୋଗ୍ରାଫି ଆଉ ହିଷ୍ଟ୍ରି ଦୁଇଟା ଯାକକୁ ତୁମମାନଙ୍କୁ ହେଲ୍ପ କରିବ। ଓକେ, ତ ପିଲାମାନେ, ମୁଁ ଏଇଟାକୁ ଏବେ ସ୍କ୍ରିନ୍ଟାକୁ କ୍ଲିଅର୍ କରିଦେଉଛି। ତ ଆମେ ଯେମିତି ଜାଣିଛେ, ଆମର ସାତଟା ମହାଦେଶ ଅଛି, କଣ୍ଟିନେଣ୍ଟ। ମହାଦେଶକୁ ଆମେ କହୁଛେ କଣ୍ଟିନେଣ୍ଟ। ଓକେ, ଆଉ ମହାସାଗରକୁ କହୁଛେ ଓସେନ୍। ଓକେ, ଏଇଟା ହେଲା ଓସେନ୍, ଏଇଟା ହେଲା କଣ୍ଟିନେଣ୍ଟ। ତ ସେଇ କଣ୍ଟିନେଣ୍ଟ ଆଉ ଓସେନ୍ର ସିଚୁଏସନ୍ ଆଜି ଆମେ ବୁଝିବା। ଆଉ ମୁଁ ଅତି ସହଜରେ ଆପଣମାନଙ୍କୁ କହିବି। ତ ଆପଣଙ୍କୁ ସେଇ ଭିଡ଼ିଓ ଦୁଇଥର ଦେଖିଦେଲେ ତୁମର ମ୍ୟାପ୍ ତୁମ ଆଖି ସାମ୍ନାରେ ରହିଯିବ, ୱାର୍ଲଡଟା ତୁମ ଆଖି ସାମ୍ନାରେ ରହିଯିବ। ଟ୍ରଷ୍ଟ ମି, ଜଷ୍ଟ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାପରେ ନିଜେ ରିଅଲାଇଜ୍ କରିପାରିବେ। ଆମେ ଜାଣିଛେ ଆମ ପୃଥିବୀଟା ହେଉଛି ଗୋଲ, ଏଲିପ୍ଟିକାଲ। ଏଇଠି ଟିକେ ଚେପ୍ଟା ହେଇଛି ଏଇ ପୋଜିସନଟା, ବାକି ଗୋଲ। ତ ଆମେ ଆମ ପୃଥିବୀକୁ ଏମିତି 360 ଡିଗ୍ରୀରେ ଡିଭାଇଡ଼ କରିଦେଇଛେ। ଓକେ, ଏଇଟା ହେଉଛି ଉପରଟା ସବୁବେଳେ ନର୍ଥ ବା ଉତ୍ତର, ଉତ୍ତର ବା ଉପର। ଏଇଟା ସର୍ଟକଟ୍ ଟ୍ରିକ୍, ଉତ୍ତର ବା ଉପର। ତ ନର୍ଥର ଅପୋଜିଟଟା ହେଇଗଲା ସାଉଥ ବା ଦକ୍ଷିଣ। ଆମର ଡାହାଣ ହାତ ବା ରାଇଟ୍ ସାଇଡ଼୍ ଏଇଟା ହେଉଛି ଇଷ୍ଟ। ଓକେ, ଆଉ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏଇଟା ହେଉଛି ୱେଷ୍ଟ। ତ ପ୍ରଥମେ ଜିନିଷ, ତୁମେ ଯେତେବେଳେ ମ୍ୟାପ୍ ପିଲାମାନେ ଡ୍ର କରୁଛ, ତ ଆମେ ବହୁତ ସ୍ଲୋରେ ପଢ଼େଇବା ପିଲାମାନେ। ଏଇଟା ଗୋଟେ ଛୋଟ ଏକ୍ଜାମ୍ ନୁହଁ। ଯଦି ତୁମେ ଥରେ, ତୁମେ ହୁଏତ ଓଏସ୍ ପାଇଁ ଆଜି ପ୍ରିପେୟାର ହେଉଛ, ହୁଏତ ଓଏସ୍ କ୍ଲିୟର କରିପାରିଲ କି ନ କରିପାରିଲ, that is separate thing. କିନ୍ତୁ ଏଇଟା ତୁମକୁ ସ୍ପେସିଫିକାଲି ତୁମର ଯେଉଁ କନସେପ୍ଟ ଅଛି ତାକୁ କ୍ଲିୟର କରିବାରେ ବହୁତ ହେଲ୍ପ କରିବ ଆଉ ଆର ରେଜଲ୍ଟ ତୁମେ ଅଦର ଏକ୍ଜାମ୍ ଗୁଡ଼ାକରେ ବି ପାଇପାରିବ। ତ ଯେଉଁମାନେ ଓଏସ୍ ପାଇଁ ପ୍ରିପେୟାର କରୁଛନ୍ତି, it will help you in a great way. ଆଉ ଯେଉଁମାନେ ପକେଇଛନ୍ତି ବଟ୍ ଭାବୁଛନ୍ତି ଯେ ମୁଁ ମେନ୍ ଲେଖିପାରିବି କି ନାହିଁ, ସେଇ ପିଲାମାନଙ୍କୁ ମୁଁ କହୁଛି, ତୁମେମାନେ ଥରେ ଭିଡ଼ିଓ ଦେଖ ଆଉ ତାପରେ ରିଅଲାଇଜ୍ କରିବ ଯେ ମେନ୍ରେ ଏସେ ଲେଖିବା ବି ଏତେ ବଡ଼ କଷ୍ଟ ନୁହେଁ। ଆଉ ଏଇଟା ବି ତୁମକୁ ବେଶୀ ହେଲ୍ପ କରିବ ଏଏସ୍ଓ ଯେଉଁ ଗ୍ରୁପ୍ ବି ଅଡ଼ିଟର ହଉ କି ଅଦର ଏକ୍ଜାମ୍ ହଉ, ସେଥିରେ ଆହୁରି ହେଲ୍ପ କରିବ। ତୁମେ ଇଜିଲି ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ ତୁମେ ମନେ ମନେ ଦେଇପାରିବ, ଆଉ ଘୋଷିବା ପାଇଁ ପଡ଼ିବନି। ଓକେ, ସୋ ପିଲାମାନେ, ଆମେ ଏଇଟା ପଢ଼ିବା, ଯେଉଁ ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼ର ଯେଉଁ କନସେପ୍ଟ ଅଛି ତାକୁ ଆମେ ପଢ଼ିବା। ମୁଁ ଆଜି ମ୍ୟାପ୍ ଯେହେତୁ ଆଲୋଚନା କରୁଛେ, ତ ସ୍ପେସିଫିକାଲି ମୁଁ ସେଇ ମ୍ୟାପ୍ ଉପରେ ଆଜି ଗୁରୁତ୍ୱ ଦେଉଛି। ତ ଯେତେବେଳେ ତୁମେମାନେ ମ୍ୟାପ୍ କଥା ପିଲାମାନେ ପଢ଼ିବା ଷ୍ଟାର୍ଟ କରିବ, ତ ଯେତେବେଳେ ବି ତୁମେ ଡ୍ର କରୁଛ, ଉପରଟାକୁ ସବୁବେଳେ ନର୍ଥ ବୋଲି ନେବ, ତଳଟାକୁ ସାଉଥ୍। ନର୍ଥ ବା ଉତ୍ତର ବା ଉପର, ଏଇଟା ହେଲା ଉପରେ ଅଛି, ତେଣୁ ଏଇଟା ହେଲା ଉତ୍ତର, ଉପର ଉତ୍ତର, ସର୍ଟକଟ୍ ଟ୍ରିକ୍ସ। ତ ତାର ହେଲା ନର୍ଥ, ତାର ଅପୋଜିଟ୍ ହେଇଗଲା ସାଉଥ୍। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତୁମର ରହିଲା ଇଷ୍ଟ ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିଲା ୱେଷ୍ଟ। ଓକେ, ଆଉ ଏଇଟା ହେଲା ତୁମର ସେଣ୍ଟର। ଓକେ, ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍, ମୁଁ ଏଇଠି ତୁମକୁ ବି ଏଇଠି ଚାହିଁବି ଯଦି ଗୋଟେ ସେକେଣ୍ଡରେ ତୁମମାନଙ୍କୁ ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ କଥା ବି ଆମେ ବୁଝେଇ ପାରିବା। ଓକେ, ତରତର ହେବାର ନାହିଁ, ଆମେ ଆରାମସେ କରିବା ଆଉ ସବୁ କନସେପ୍ଟକୁ ଆମେ ଧୀରେ ଧୀରେ ବୁଝିଯିବା। ତ ଗୋଟେ ଦୁଇଟା ୱିକ୍ ପରେ ଆମ ଗାଡ଼ି ବହୁତ ସ୍ପିଡ଼ରେ ଚାଲିବ। ତୁମର ଯେତେବେଳେ ଫଣ୍ଡାମେଣ୍ଟାଲ, ତୁମ ଲାଟିଚ୍ୟୁଡ଼୍ କ'ଣ ଜାଣିଥିବ, ଲଙ୍ଗିଚ୍ୟୁଡ଼୍ କ'ଣ ଜାଣିଥିବ, ମ୍ୟାପ୍ରେ ସେଭେନ୍ କଣ୍ଟିନେଣ୍ଟର ଲୋକେସନ୍ ଜାଣିଥିବ, ଓସେନ୍ ଗୁଡ଼ାକର ଲୋକେସନ୍ ଜାଣିଥିବ, ଆଉ କେଉଁ କଣ୍ଟିନେଣ୍ଟରେ କେଉଁ ଦେଶ ଅଛି ସେଗୁଡ଼ା ବି ଟ୍ରିକ୍ସରେ ମୁଁ ତୁମକୁ କହିଦେବି, ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଗୁଡ଼ା ସେଗୁଡ଼ା ଜାଣିଥିବ। ତ ତୁମକୁ ବୁଝିବାରେ ଆଉ ସ୍ପେସିଫିକାଲି କରେଣ୍ଟ ଆଫେୟାର୍ସରେ ବି ତୁମକୁ ସେଇଟା ହେଲ୍ପ କରିବ। ହେଲା, ଏବେ ଯେମିତି ତୁମେ ଜାଣିଛ ଯେ ବ୍ରାଜିଲ ଉପରେ ଚାଇନା ଫୋକସ୍ କରୁଛି, ସେଇଟା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ। ବ୍ରାଜିଲଟା କେଉଁ ମହାଦେଶରେ ଅଛି? ଏଇଟା ଅଛି ନର୍ଥ ଆମେରିକାରେ। ଏବେ ତୁମକୁ ଏଇଠି ଦେଖେଇଦେବି ନର୍ଥ ଆମେରିକାରେ ବ୍ରାଜିଲ କେଉଁଠି ଅଛି, ଚାଇନା କେଉଁଠି ଅଛି, ଚାଇନା କାହିଁକି ବ୍ରାଜିଲ ଉପରେ ଫୋକସ୍ କରୁଛି। Everything will be clear, just focus on this video. Okay, ତ ଆମେ ଯେମିତି କହିଲେ କି ଏଇଟା ହେଉଛି ନର୍ଥ, ତଳଟା ହେଉଛି ସାଉଥ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହେଲା ଇଷ୍ଟ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ହେଲା ୱେଷ୍ଟ। ତ ଲାଟିଚ୍ୟୁଡ଼୍ ଆଉ ହେଲା ଗୋଟେ ଲଙ୍ଗିଚ୍ୟୁଡ଼୍। ଆମେ ଜାଣିଛେ ଏଇଟା ହେଉଛି ଲଙ୍ଗ। ଓକେ, ତ ଲଙ୍ଗକୁ ଯିଏ ଭାଗ ଭାଗ କରିବ ସିଏ ହେଲା ଲଙ୍ଗିଚ୍ୟୁଡ଼୍। ଏଇଟା ଯଦି ଲଙ୍ଗ ହେଲା, ଆକୁ କେମିତି ଭାଗ କରିବା? ଉପର ତଳୁ ଭାଗ କରିବା। ଏଇଟା ଗୋଟେ ଭାଗ କରିଦେଲା, ଇଏ ଗୋଟେ ଭାଗ କରିଦେଲା, ଇଏ ଗୋଟେ ଭାଗ କରିଦେଲା, ଏମିତି ହେଇକିରି ଏଇଟାକୁ ଏଇଟା ମିଳିଗଲା ଲଙ୍ଗିଚ୍ୟୁଡ଼୍। ଓକେ, ଲଙ୍ଗକୁ ଯିଏ ଭାଗ କଲା ସିଏ ହେଲା ଲଙ୍ଗିଚ୍ୟୁଡ଼୍। ତାହେଲେ ତାର ଓଲଟାଟା ମାନେ ଆକ୍ସିସ୍। ଆଉ ଗୋଟେ କଲର୍ ଚେଞ୍ଜ କରିଦେବା, ଆମ ପାଖରେ ମଲ୍ଟିପୁଲ୍ କଲର୍ସ ଅଛି। ଓକେ, ସପୋଜ ଏଇଟାକୁ ତୁମେ ଭାବ ଗୋଟେ ଆକ୍ସିସ୍, ଅକ୍ଷ। ଆକୁ ଯିଏ ଡିଭାଇଡ଼ କଲା ମାନେ ଏମିତି, ସିଏ ହେଲା ଲାଟିଚ୍ୟୁଡ଼୍। ଏଇଟାକୁ ଯିଏ କଲା ଲଙ୍ଗିଚ୍ୟୁଡ଼୍। ଲଙ୍ଗ ଲେନ୍ଥ ବା ଲଙ୍ଗଥକୁ ଯିଏ କଲା ସିଏ ହେଲା ଲଙ୍ଗିଚ୍ୟୁଡ଼୍, ଆଉ ତାର ଓଲଟାଟା ହେଲା ଲାଟିଚ୍ୟୁଡ଼୍। କରେକ୍ଟ? ତ ପିଲାମାନେ, ଏବେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତମେମାନେ ଯେମିତି ଦେଖିଲ, ଏଇଟାକୁ ଏମିତି କଲେ ଏଇଟାକୁ ଆମେ କହୁଛେ ଲଙ୍ଗିଚ୍ୟୁଡ଼୍।
ଓକେ, ତାର ଓଲଟାଟା ଲାଟିଚ୍ୟୁଡ଼୍। ଆଚ୍ଛା, ଏ ଯେଉଁ ଲଙ୍ଗିଚ୍ୟୁଡ଼ଟା, କେତେଟା ଲଙ୍ଗିଚ୍ୟୁଡ଼୍ ଆମ ପାଖରେ ଅଛି? ଆମେ ଜାଣିଛେ ଯେ ଗୋଟେ ପ୍ରୋଟ୍ରାକ୍ଟର ଏଠୁ 0ଠୁ ଆରମ୍ଭ ହେଇକିରି 180 ଯାଏ ଯାଉଛି। ସେମିତି ଏପଟ ହେଉଛି 180। ତ ଯେହେତୁ ଆମେ ଏଇଟା ବଲ୍ଟାକୁ କାଟୁଛେ, ତ ଆମ ପାଖରେ କେତେଟା ହେଇଯିବ ଟୋଟାଲ୍? 180 ଯୁକ୍ତ 180, ତାମାନେ 360ଟା ଲଙ୍ଗିଚ୍ୟୁଡ଼୍ ଅଛି। କିନ୍ତୁ ଯଦି ଆମେ ଏଇ ଉପରେ କାଟିବା, ତ କେତେଟା କାଟିପାରିବା? ପ୍ରୋଟ୍ରାକ୍ଟରରେ କେତେଟା ଗାର ଅଛି? 180, 0ରୁ 180, ତାମାନେ ଲାଟିଚ୍ୟୁଡ଼୍ ହେଇଯିବ 180। ଓକେ, ଲାଟିଟ୍ୟୁଡ଼୍ 180, ଲଙ୍ଗିଚ୍ୟୁଡ଼୍ 360। ଆମେ ଜାଣିଛେ ସବୁବେଳେ ଲେନ୍ଥଟା ହେଉଛି ଆୟତକାର ଚିତ୍ର। ତମେମାନେ ଭାବ, ଗୋଟେ ଆୟତ ଚିତ୍ର, ଗୋଟେ ରେକ୍ଟାଙ୍ଗଲ, ତାର ଲେନ୍ଥଟା ଅଧିକା, ବ୍ରେଡ଼୍ଥଟା ଟିକେ କମ୍। ତ ଲେନ୍ଥରୁ ଲଙ୍ଗିଚ୍ୟୁଡ଼୍, ତ ସେଇଟା ହେଲା ଅଧିକା, ମାନେ 360ଟା। ଆଉ ତାର ଓଲଟାଟା ହେଉଛି ଲାଟିଚ୍ୟୁଡ଼୍, ମାନେ 180ଟା। ଓକେ, ଲଙ୍ଗିଚ୍ୟୁଡ଼୍, ଲାଟିଚ୍ୟୁଡ଼୍ ଆମେ ଜାଣି। ଯେତେବେଳେ ଗୋଟେ ଲୋକେସନ୍, ତୁମେ ଯେତେବେଳେ GPS tracking କରୁଛ, ତୁମେ ଲୋକେସନ୍ କହିଦେଉଛି ଭୁବନେଶ୍ୱରର ଏଇ ଜାଗାରେ ଅଛ, ସେଇଟାକୁ ଗୁଗୁଲ କେମିତି ଲୋକେଟ୍ କରୁଛି? ଗୋଟେ ଲଙ୍ଗିଚ୍ୟୁଡ଼୍ ପାଇଁ ଦେଉଛି ତାର ଗୋଟେ କୋର୍ଡ଼ିନେଟ୍ ବା କେତେ ଡିଗ୍ରୀ ଲଙ୍ଗିଚ୍ୟୁଡ଼୍, କେତେ ଡିଗ୍ରୀ ଲାଟିଟ୍ୟୁଡ଼୍, ସେଇଥିରେ ତୁମର ପର୍ଟିକୁଲାର ଲୋକେସନ୍ ସେ ଫାଇଣ୍ଡ ଆଉଟ୍ କରିପାରୁଛି। ଓକେ, ଆଜି ଆମେ ଏ ବିଷୟରେ ଜଷ୍ଟ ମୁଁ ତୁମକୁ ଖାଲି ହିଣ୍ଟସ୍ ଦେଇଦେଲି ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ବିଷୟରେ। ଆଜି ଆମର ମୁଖ୍ୟ ଟପିକ୍ ହେଉଛି କେଉଁଟା? 11 ମିନିଟ୍ ହେଇଗଲାଣି। ଆଚ୍ଛା, ଆଜି ଆମର ମେନ୍ ଟପିକ୍ ହେଉଛି ବା ମେନ୍ ଇମ୍ପୋର୍ଟାନ୍ସ କାହା ଉପରେ ନା ମ୍ୟାପ୍ ଉପରେ। ତ ମ୍ୟାପ୍ ଆଜି ଆମେ ଦେଖିବା। ତ ମୁଁ ଏଇ ସେ ଯେଉଁ ପୃଥିବୀଟାକୁ, ଏ ଯେଉଁ ଆମର ଗୋଲ ପୃଥିବୀଟାକୁ, ଆକୁ ଏମିତି ଖୋଲିଦେବି। ଏଇଠୁ ଏ ପଛ ପାର୍ଟଟାକୁ ଏମିତି ଚିରି ଦେଇକିରି ଆକୁ ଏମିତି ଲମ୍ବାରେ କରିଦେଲି। ଓକେ, ଏଇ ଯେଉଁ ପୋଜିସନଟା ଆମର ଏଇଠି ରହିଲା, ଏପଟେ ରହିଲା 0ରୁ 180, ଏପଟେ ରହିଲା 0ରୁ 180। ଏଇଟା ଯଦି 0 ହେଲା, ଏଇଟା ଭାବ, ସରି, ଓ ଗଡ଼୍, ଏଇଟା ଯଦି 0 ହେଲା, ତ ଏଇଠି ହେଲା 180, ଏପଟେ ହେଲା 180। ତ 180, 180, 360, ଇଏ ଗୋଟେ 361ଟା ଲଙ୍ଗିଚ୍ୟୁଡ଼୍। ଓକେ, ତ ବର୍ତ୍ତମାନ ଆମେ ୱାର୍ଲଡ ମ୍ୟାପ୍କୁ ଫିଟେଇ ଦେଲେ। ଫିଟେଇ ଦେଲା ପରେ ଆମ ପାଖରେ କେମିତି ହେଇଗଲା? ଏଇ ଟାଇପ୍ର ଗୋଟେ ଗ୍ଲୋବଟାକୁ ଫିଟେଇ ଦେଲା ପରେ ଆମ ପାଖରେ ଏଇ ଟାଇପ୍ର ଆସିଗଲା। ତ ଏଇଟା 0 ଡିଗ୍ରୀ ବୋଲି ଏ ମଝି ପୋର୍ସନଟାକୁ ଭାବ। ଓକେ, ତ ପିଲାମାନେ ଦେଖ, ତ ଏସିଆ ମହାଦେଶଟା ନର୍ଥ ଇଷ୍ଟ ପୋଜିସନରେ ଅଛି। ତ ଆମେ ଜାଣିଛେ ଏଇଟା ନର୍ଥ, ଏଇଟା ସାଉଥ, ଏଇଟା ଇଷ୍ଟ, ଏଇଟା ୱେଷ୍ଟ। ତ ଭାରତଟା କେଉଁଠି ଅଛି? ନର୍ଥ ଇଷ୍ଟ ପୋଜିସନରେ ଅଛି। ଭାରତଟା ମାନେ ଏସିଆ ମହାଦେଶଟା ଏଇ ନର୍ଥ ଇଷ୍ଟ ପୋଜିସନରେ ଅଛି। ମୁଁ ଟିକେ ଆଉ ଟିକେ କ୍ଲିଅର କରିଦେଉଛି। ଏଇ ନର୍ଥ ଇଷ୍ଟ ପୋଜିସନରେ ଏଇଟା ଧର ଏସିଆ ମହାଦେଶ। ଓକେ, ଆମ ଏସିଆ ଯେଉଁଠି ସରିଛି, ଏଇଠି ଲାଗିକିରି ଆଫ୍ରିକା ଅଛି। ଏଇଠି ଲାଗିକି କ'ଣ ଅଛି ପିଲାମାନେ? ମୁଁ ଆଉ ଗୋଟେ କଲର୍ ନେଇଯାଉଛି। ଏଇଠି ଲାଗିକିରି ଅଛି ଆଫ୍ରିକା। ଆଉ ଏସିଆ ଆଉ ଆଫ୍ରିକାକୁ ଲାଗିକିରି ଅଛି ୟୁରୋପ। କିଏ ଅଛି? ୟୁରୋପ। ତ ଏଇଟା ହେଲା ୟୁରୋପ। ମାନେ ଏଇଟା ଏମିତି ପୁରାପୁରି ଲାଗିନି, କିନ୍ତୁ ତୁମମାନେ ଏମିତି ମନେ ରଖ, ଏଇଟା ଇଜିଅର୍ ହେବ। ଏଇଟା ହେଲା ଏସିଆ, ତାକୁ ତଳକୁ ରହିଲା ଆଫ୍ରିକା, ଉପରକୁ ରହିଲା ୟୁରୋପ। ଆମେ ଜାଣିଛ ଅଷ୍ଟ୍ରେଲିଆଟା ଏପଟ ସାଇଡ଼୍ରେ ଅଛି, ତ ସମୁଦ୍ର ଭିତରେ, ଇଣ୍ଡିଆନ୍ ଓସେନ୍ ଭିତରେ। ତ ଏଇଟା ହେଇଗଲା ଅଷ୍ଟ୍ରେଲିଆ। ସେନ୍ ୱାର୍ନ, ଅଷ୍ଟ୍ରେଲିଆର ବିଖ୍ୟାତ ସ୍ପିନର ସେନ୍ ୱାର୍ନ। ଓକେ, ଏଇଠି ଆସିଗଲା ଅଷ୍ଟ୍ରେଲିଆ। 1, 2, 3, 4 ହେଲା। ଆଉ ପଞ୍ଚମରେ ଆସିଲା ଉତ୍ତର ଆମେରିକା, ଷଷ୍ଠରେ ଆସିଲା ଦକ୍ଷିଣ ଆମେରିକା। ତ ପିଲାମାନେ, ଉତ୍ତର ଆମେରିକାଟା ଏଇଠି ଅଛି, ନର୍ଥ ଆମେରିକା। ନର୍ଥ, ଏଇଟା ନର୍ଥ ପାର୍ଟ, ତ ନର୍ଥ ଆମେରିକାରେ ଅଛି ଏଇଠି। ଆଉ ସେଇଟାର ସାଉଥ ଆମେରିକାର ତା ତଳରେ ସାଉଥ ଆମେରିକା। ଓକେ, ଆଉ ଏଇ ପୋର୍ସନଟା ରହିଲା ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ଏଇଟା ପୁରା ପୋଲାର ରିଜନ୍। ଯେହେତୁ ତୁମମାନେ ଦେଖୁଛ 0 ଡିଗ୍ରୀରେ ଅଛି, ତ 0 ଡିଗ୍ରୀ ମାନେ ସବୁବେଳେ ବରଫରେ ଥିବ।
ତ ତମେମାନେ ଏବେ ସାତଟା ମହାଦେଶର ଲୋକେସନ୍ ପାଇଲ, 1, 2, 3, 4, 5, 6, 7। ଏସିଆ ମହାଦେଶ ଏଇଠି ଅଛି, ତା ଟିକେ ତଳକୁ ଆଫ୍ରିକା, ଟିକେ ଉପରକୁ ୟୁରୋପ, ବାଁ ପଟେ ରହିଲା ନର୍ଥ ଆମେରିକା, ତଳକୁ ରହିଲା ସାଉଥ ଆମେରିକା, ଆଉ ଅଷ୍ଟ୍ରେଲିଆ ରହିଲା ସାଉଥରେ, ସାଉଥ ଆଉ ଇଷ୍ଟ, ସାଉଥ ଇଷ୍ଟ। ଯେମିତି ଆମେ ନର୍ଥ ଇଷ୍ଟରେ ଇଣ୍ଡିଆ ଅଛି, ଅଷ୍ଟ୍ରେଲିଆଟା କେଉଁଠି ରହିଲା? ସାଉଥ ଇଷ୍ଟ। ପିଲାମାନେ, ଡିରେକ୍ସନଟା ଜାଣିପାରୁଛ ତ? ସାଉଥ, ଏଇଟା ହେଉଛି ସାଉଥ ଆଉ ଏଇଟା ହେଉଛି ଇଷ୍ଟ। ତ ଏଇ ରିଜିଅନ୍ ଭିତରେ ଯିଏ ରହିବ ସେ ହେଲା ସାଉଥ ଇଷ୍ଟ। ଏଇଟା ହେଲା ନର୍ଥ, ଏଇଟା ହେଲା ଇଷ୍ଟ। ତ ଏଇ ରିଜିଅନ୍ ଭିତରେ ଯିଏ ରହିବ ସେଇଟା ହେଲା ନର୍ଥ ଇଷ୍ଟ। ଏଇଟା ସେମିତି ୱେଷ୍ଟ, ଏଇଟା ହେଉଛି ନର୍ଥ। ତ ଏଇ ରିଜିଅନ୍ ଭିତରେ ଯିଏ ରହିବ ନର୍ଥ ୱେଷ୍ଟ। ଆଉ ଏ ରିଜିଅନ୍, ଏଇଟା ହେଲା ସାଉଥ, ଏଇଟା ହେଲା ୱେଷ୍ଟ, ତ ଏଇ ରିଜିଅନ୍ ଭିତରେ ରହିବ ସାଉଥ ୱେଷ୍ଟ। ଓକେ, ତ ମ୍ୟାପ୍ ପୁରା କିମ୍ଭୂତ କିମ୍ବାକାର ହେଇଗଲା। ଓକେ, ମୁଁ ଆକୁ ଲିଭେଇ ଦେଉଛି, ଆଉ ଗୋଟେ ସୁନ୍ଦର ମ୍ୟାପ୍ଟେ କରୁଛି। ତ ମୁଁ କହିଲି ଯେମିତି ଏଇଠି ଆମର ରହିଲା ଏସିଆ, ତାର ଟିକେ ତଳକୁ ଆଫ୍ରିକା, ଟିକେ ଉପରକୁ ୟୁରୋପ, ବାଁ ପଟକୁ ନର୍ଥ ଆମେରିକା, ନର୍ଥ ଆମେରିକା ତଳକୁ ସାଉଥ ଆମେରିକା, ଆଉ ଏଠି ରହିଲା ସାଉଥରେ ସମୁଦ୍ର ଭିତରେ, ଇଣ୍ଡିଆନ୍ ଓସେନ୍ ଭିତରେ ଅଷ୍ଟ୍ରେଲିଆ, ଆଉ ଏ ତଳେଟା ରହିଲା ପୋଲାର ରିଜିଅନ୍ କହିଥିଲି, ଆଣ୍ଟାର୍କଟିକା। ଓକେ, ଆଚ୍ଛା, ଏବେ ଆମେ ଦେଖିବା ପାଞ୍ଚଟା ମହାଦେଶ କାହା କାହା ଭିତରେ ଅଛି। ପିଲାମାନେ, ଅତି ସହଜ ହେଲା, ମୁଁ ତୁମକୁ ଅତି ସହଜରେ କହିଦେଉଛି। ତୁମେମାନେ ଜାଣିବ ଏଇଠି ବି ଏଠି ସମୁଦ୍ର। ଓକେ, ତ ଏଇଠି ଯେତେ ଆମ ସବୁଠୁ ଗଭୀରତମ ସମୁଦ୍ର କିଏ? ମହାସାଗର, ପ୍ରଶାନ୍ତ ମହାସାଗର ବା ପାସିଫିକ୍ ଓସେନ୍। ପିଲାଦିନୁ ତୁମେମାନେ ସମସ୍ତେ ପଢ଼ିଛ ଯେ ପାସିଫିକ୍ ଓସେନ୍ ହେଉଛି, 17 ମିନିଟ୍ ହେଇଗଲାଣି। ଓକେ, ଆମେ 25 ମିନିଟ୍ ବା ମ୍ୟାକ୍ସିମମ୍ 30 ମିନିଟ୍ସର କ୍ଲାସ୍ କରିବା। ଓକେ, ତ ତୁମେ ଜାଣିଛ ସବୁଠୁ ଗଭୀରତମ ମହାସାଗର ହେଉଛି ପ୍ୟାସିଫିକ୍ ଓସେନ୍ ବା ପ୍ରଶାନ୍ତ ମହାସାଗର, ଆଉ ତା'ର ସବୁଠୁ ଗଭୀରତମ ବିନ୍ଦୁ ହେଉଛି Mariana Trench. Mariana Trench, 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 TRENCH ହେଲା, ଏଇଟା ମନେ ରଖିବ, ମାରିଆନା ଟ୍ରେଞ୍ଚ, କରେକ୍ଟ। ତ ପିଲାମାନେ, ଗୋଟେ ଜିନିଷ ତୁମେମାନେ ମନେ ରଖ, ଆମେ ଜାଣିଛେ ଯେ ସବୁଠୁ ଧନୀ ରାଷ୍ଟ୍ର କିଏ? ଆମେରିକା ବା ନର୍ଥ ଆମେରିକାରେ ଅଛି ଆମେରିକା। ମନେ ରଖ, ମୁଁ ତାକୁ ଡେସ୍କ୍ରାଇବ୍ କରିବି। ତ ଧନୀ ରାଷ୍ଟ୍ର ପାଖରେ ସବୁଠୁ ଗଭୀରତମ ମହାସାଗର ଅଛି। ତ ଏଇଟା ହେଲା ପ୍ୟାସିଫିକ୍ ଓସେନ୍। ତ ଏଇଟା ଉପରଟା ହେଲା ନର୍ଥ ପାସିଫିକ୍, ତଳଟା ହେଇଗଲା ସାଉଥ ପାସିଫିକ୍। ପିଲାମାନେ, ମ୍ୟାପ୍ଟା ଏ ମୁଣ୍ଡଟା ମୋର କଲର୍ ଚେଞ୍ଜ କରିଦେଉଛି। ମ୍ୟାପ୍ର ଯେଉଁ ମ୍ୟାପ୍ରେ, ସରି, କଲର୍ ଚେଞ୍ଜ ହେଇନି। ମ୍ୟାପ୍ର ଯେଉଁ ଏ ମୁଣ୍ଡଟା ଆଉ ମ୍ୟାପ୍ର ଏ ମୁଣ୍ଡଟା, ଏଇଟା କ'ଣ ଲାଗିଛି ପଛଆଡ଼େ। ତୁମେ ଗୋଟେ କାଗଜଟାକୁ ପଛଆଡ଼ୁ ଫୋଲ୍ଡ କରିଦିଅ, ଗୋଟେ କାଗଜ ନେଇକିରି ତା ପଛ ଦୁଇ ସାଇଡ଼ଟାକୁ ଜଏଣ୍ଟ କରିଦିଅ। ତ ଏ ସାଇଡ଼ଟା ଏ ସାଇଡ଼ଟା ଜଏଣ୍ଟ ହେଇଯିବ ପଛପଟେ। ଓକେ, ତ ତା ମାନେ ଏଠି ବି ଅଛି ତୁମର ପ୍ୟାସିଫିକ୍ ଓସେନ୍। ଏଠି ଅଛି ନର୍ଥ ପ୍ୟାସିଫିକ୍, ଏଠି ଅଛି ସାଉଥ ପାସିଫିକ୍। ଟିକେ ଲଜିକାଲି ବୁଝିବା ପାଇଁ ଚେଷ୍ଟା କର। ମୁଁ ଯେମିତି କହିଲି, କାଗଜର ଏ ମୁଣ୍ଡଟା ଏ ମୁଣ୍ଡଟା ଜଏଣ୍ଟ, ତ ଏଠି ପାଣି ଅଛି, ତ ଏଠି ବି ପାଣି ଥିବ। ଉପରଟା ନର୍ଥ ପାସିଫିକ୍, ତଳଟା ସାଉଥ ପାସିଫିକ୍। ଏପଟେ ସେମିତି ଉପରଟା ନର୍ଥ ପାସିଫିକ୍, ତଳଟା ହେଲା ସାଉଥ ପାସିଫିକ୍, କରେକ୍ଟ। ଆମେ ଜାଣିଛେ ଭାରତଟା ଆମର ଏଇଠି ଅଛି, ଏସିଆ ମହାଦେଶର ତଳକୁ ଭାରତ ଅଛି। ଭାରତ ତଳେ ଆମେ ଜାଣିଛେ ଇଣ୍ଡିଆନ୍ ଓସେନ୍ ଅଛି। ତ ଏଠି ଆମେ ପାଇଗଲେ ମନକୁ ଆମ ଦେଶରେ। ପିଲାମାନେ, ତୁମେମାନେ ଏଇଟାକୁ ଆଉ କହିବନି ଯେ ଟ୍ରିକ୍ ମୋତେ ଦିଅ। ତ ଏସିଆ ତଳକୁ ଅଛି ଇଣ୍ଡିଆନ୍ ଓସେନ୍। ତ ଏଠି ଗୋଟେ ଓସେନ୍ ପାଇଗଲ, ଏଠି ଗୋଟେ ଓସେନ୍ ପାଇଗଲ, ଦୁଇଟା ଓସେନ୍। ଓକେ, ଆଚ୍ଛା, ତ ପିଲାମାନେ ଏବେ କ'ଣ ଦେଖିବା? ଆଉ ଗୋଟେ କଲର୍ ଚେଞ୍ଜ କରିଦେଉଛି, ବେଟର୍ ହବ। ଓକେ, ଆଚ୍ଛା, ହଁ, ଏବେ ଦେଖିବା ନର୍ଥ ଆମେରିକା। ଆମେରିକାର ହେଉଛି ଏ, ଏରୁ ଆସିଲା ଆଟଲାଣ୍ଟିକ୍ ଓସେନ୍। ପିଲାମାନେ, ଜଷ୍ଟ ଟ୍ରିକ୍ରେ ଦେଖ, ଏ ଫର୍ ଆଟଲାଣ୍ଟିକ୍ ଓସେନ୍। ଏପଟେ ରହିଲା ପ୍ୟାସିଫିକ୍ ଓସେନ୍, ଆଉ ଏଇଠି ହେଲା ନର୍ଥ ଆଟଲାଣ୍ଟିକ୍ ଓସେନ୍, NA।
ଏଇ ଏନ୍ଏରେ ହେଉଛି ନର୍ଥ ଆମେରିକା, ସେଇ ଏନ୍ଏରେ ନର୍ଥ ଆଟଲାଣ୍ଟିକ୍। ତା ତଳଟା କ'ଣ ହେଇଯିବ? South Atlantic ocean. ତ କାହା କାହା ଭିତରେ ଅଛି? ନର୍ଥ ଆମେରିକା ଓ ୟୁରୋପ ଭିତରେ North Atlantic, South Africa, sorry, South America ଆଉ ଆଫ୍ରିକା, ତା ଭିତରେ ଅଛି କିଏ? South Atlantic ocean. Okay, ତ ପାସିଫିକ୍ ଓସେନ୍, ଆଟଲାଣ୍ଟିକ୍ ଓସେନ୍ ଆଉ ଇଣ୍ଡିଆନ୍ ଓସେନ୍, ତିନିଟା ଓସେନ୍ ପାଇଗଲ। ଆଉ ଗୋଟେ ହେଉଛି ପିଲାମାନେ, ଏଇଟା ହେଉଛି ସାଉଥରେ ଅଛି, ତ ଏଇଠି ଅଛି ସଦର୍ନ ସି, ଦକ୍ଷିଣ ମହାସାଗର, Southern Sea, Southern, South ERN, South ERN, Southern Ocean. ଆଉ ଉପରଟା ସେମିତି ବି ପୋଲାର ରିଜିଅନ୍, ମାନେ ବରଫ 0 ଡିଗ୍ରୀରେ ଅଛି, ମାନେ ଏ ବି ମହାସାଗର ବରଫ, ଉପରଟା ବି ମହାସାଗର ବରଫ, ସେଇଟାକୁ କୁହନ୍ତି Arctic Ocean, Arctic Ocean. Okay, ହଁ, କରେକ୍ଟ। ତ ପିଲାମାନେ, ତମେ ଏବେ ସବୁ ଗୁଡ଼େ ମହାସାଗର ମହାଦେଶର ନାଁ ଜାଣିଦେଲ। ଏବେ ଦେଖ, ମୁଁ ଆଉ ଥରେ ମହାସାଗର ବା ଓସେନ୍ର ରିଭିଜନ୍ କରିଦେଉଛି। ଏକରେ ଆସିଲା ପ୍ୟାସିଫିକ୍ ଓସେନ୍, ଏଇଟା ହେଲା ନର୍ଥ, ଉପରେ ଯିଏ ଅଛି ନର୍ଥ ବା ଉତ୍ତର ବା ଉପର ପାସିଫିକ୍, ନର୍ଥ ପାସିଫିକ୍, ତଳେ ଅଛି ସାଉଥ ପାସିଫିକ୍। ଏ ବାଟେ ସେମିତି ପାସିଫିକ୍ ଓସେନ୍, ନର୍ଥ ପାସିଫିକ୍, ତଳଟା ହେଉଛି ସାଉଥ ପାସିଫିକ୍। ଏସିଆ ମହାଦେଶ ତଳେ ଅଛି ଇଣ୍ଡିଆ ତଳେ ଅଛି ଇଣ୍ଡିଆନ୍ ଓସେନ୍, ତ 2 ନମ୍ବରରେ ଆସିଗଲା ଇଣ୍ଡିଆନ୍ ଓସେନ୍। 3 ନମ୍ବରରେ ଆସିଗଲା Atlantic Ocean, North America, A for America, A for Atlantic, North Atlantic, ତଳଟା ହେଇଗଲା ସାଉଥ ଆଟଲାଣ୍ଟିକ୍। ତ 1, 2, 3ଟା ପଳେଇ ଆସିଲା। 4, 5 ଉପର ତଳଟା ରହିଲା Southern Sea, Southern Sea, okay, Southern ମହାସାଗର, ସଦର୍ନ ଓସେନ୍, ଆଉ ଉପରଟା ହେଲା ଆର୍କଟିକ୍ ଓସେନ୍। ଓକେ, ଏ ଦୁଇଟା ଓସେନ୍ ସବୁବେଳେ ଯେହେତୁ 0 ଡିଗ୍ରୀ ତଳେ ଅଛନ୍ତି, ତ ସବୁବେଳେ ସେଠି ପୋଲାର ରିଜିଅନ୍ ବା ବରଫ ଏରିଆ। ତ ପିଲାମାନେ, ଏବେ ତୁମେ ମ୍ୟାପ୍ରେ ତୁମେ ପୁରା ଆରାମସେ ଲେଖିପାରିବ ଯେ କେଉଁ ମହାଦେଶ ଅଛି। ଏସିଆ ତଳକୁ ଟିକେ, ଏଇଟା ହେଇଗଲା ଏସିଆ, ତଳକୁ ଟିକେ ଆଫ୍ରିକା, ଏଠି ରହିଲା ୟୁରୋପ, ଏଠି ରହିଲା ନର୍ଥ ଆମେରିକା, ତା ତଳକୁ ରହିଲା ସାଉଥ ଆମେରିକା, ଏପଟେ ରହିଲା ଅଷ୍ଟ୍ରେଲିଆ, ଆଉ ଏଠି ରହିଲା ଆଣ୍ଟାର୍କଟିକା। ଓକେ, ତ ଏଇଠି ରହିଲା ଆଉ ଗୋଟେ ଇଏ କରିଦେଉଛି, କଲର୍ ଚେଞ୍ଜ କରିଦେଉଛି। ଆମେ ଯେମିତି ଜାଣିଦେଲେ 1, 2, 3, 4, 5, 6 ଆଉ ଆଣ୍ଟାର୍କଟିକା ହେଉଛି 7। ସେମିତି ଏଇଠି ରହିଲା ପ୍ୟାସିଫିକ୍ ଓସେନ୍। ଆମେ ଯେମିତି ଟ୍ରିକ୍ ମନେ ରଖିଛେ, ଗଭୀରତମ, ସବୁଠୁ ଧନୀ ରାଷ୍ଟ୍ର ପାଖରେ ଗଭୀରତମ, ସବୁଠୁ ଗଭୀରତମ ମହାସାଗର। ତ ଏଇଟା ହେଲା Pacific Ocean, Pacific Ocean. Okay, ଏକ ଏଇଟା ହେଲା, ଉପରଟା ହେଲା ନର୍ଥ ପାସିଫିକ୍, ତଳଟା ହେଲା ସାଉଥ ପାସିଫିକ୍। ନର୍ଥ ଆମେରିକାରୁ ନର୍ଥ ଆଟଲାଣ୍ଟିକ୍, ଏଇଠି ଆସିଲା ନର୍ଥ ଆଟଲାଣ୍ଟିକ୍, ତଳେ ଆସିଲା ସାଉଥ ଆଟଲାଣ୍ଟିକ୍। ଆଉ ଏସିଆ ମହାଦେଶରେ ଇଣ୍ଡିଆ ଅଛି। ଆମେ କେଉଁ ମହାଦେଶରେ ଅଛି? ଇଣ୍ଡିଆ କେଉଁ ମହାଦେଶରେ ଅଛି? ଏସିଆ ମହାଦେଶରେ। ତ ଇଣ୍ଡିଆ ତଳେ କିଏ ଅଛି? Indian ocean. ତ କେତେ ହେଲା? 1, 2, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3। ତ ଉପରେ ଅଛି ଆର୍କଟିକ୍ ସି, ଆର୍କଟିକ୍ ଓସେନ୍, ତଳେ ଅଛି ସଦର୍ନ ଓସେନ୍, ଆଉ ଏ ଦୁଇଟା ଏକ ବରଫ ଭିତରେ, South ERN, South ERN, Southern Sea. ତ ମୋତେ ଲାଗୁଛି ତୁମମାନେ ମ୍ୟାପ୍ଟାକୁ ଭଲସେ ବୁଝିପାରିଥିବ। ତ ଆଉ ଗୋଟେ ହିଣ୍ଟସ୍ ତୁମକୁ ମୁଁ ଦେଇଦେଉଛି ଏଇଠି। ଟିକେ ତ ଭିଡ଼ିଓ ଲେନ୍ଦି ହେଇଗଲାଣି। ଆମେ ଯେମିତି ଜାଣିଲେ, ଏଇଟା ହେଉଛି ଏସିଆ, ଏଇଟା ହେଉଛି ଆଫ୍ରିକା, ଏଇଟା ହେଉଛି ୟୁରୋପ, ଏଇଟା ହେଉଛି ନର୍ଥ ଆମେରିକା, ଏଇଟା ହେଉଛି ସାଉଥ ଆମେରିକା। ତ ନର୍ଥ ଆମେରିକାରେ ମାତ୍ର ତିନୋଟି କଣ୍ଟ୍ରି ଅଛି। ଗୋଟେ ହେଉଛି ଆମେ ମନେ ରଖିବା CUM। North ଆମେରିକାର ଯେଉଁ ତିନିଟା କଣ୍ଟ୍ରି, ତାର ଟ୍ରିକ୍ସ ହେଉଛି CUM। ଏ CUM କ'ଣ ପିଲାମାନେ? ସିରେ ହେଲା କାନାଡ଼ା, ସିରେ ହେଲା କାନାଡ଼ା, ୟୁରେ ହେଲା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଆଉ ଏମ୍ରେ ହେଲା ମେକ୍ସିକୋ। ସ୍ପେଶିଆଲି ତୁମର ଏଇ ଯେଉଁ ତିନିଟା କଣ୍ଟ୍ରି ବହୁତ ରିଚ୍ କଣ୍ଟ୍ରି, ଆଉ ସାଉଥ ଆମେରିକାର କଣ୍ଟ୍ରି ଗୁଡ଼ା ସବୁଗୁଡ଼ା ଟିକେ ପୋର୍ କଣ୍ଟ୍ରି। ଏଇଠି ତୁମର ଅଛି ବ୍ରାଜିଲ। ଓକେ, ଏଇଠି ତୁମର ବ୍ରାଜିଲ ପାଖରେ ଅଛି ଆମାଜନ ରିଭର। ଯେଉଁ ଆମାଜନ ୱେବସାଇଟ୍ ଅଛି, ଏଇ ସାଉଥ ଆମେରିକାରେ ଗୋଟେ ଅଛି, ଆମାଜନ ଜଙ୍ଗଲ ଅଛି, ଆମାଜନ ରିଭର ଅଛି, ତାରି ନାଁରେ ହେଇଛି। ତ ପିଲାମାନେ, ଯେମିତି ମୁଁ କହିଲି, ତିନିଟା କଣ୍ଟ୍ରି ଅଛି CUM। One is Canada, United States of America ଆଉ ମେକ୍ସିକୋ। ଓକେ, ତ ଆଜି ପାଇଁ ଏତିକି ଥାଉ। ତୁମମାନେ ଏ ମ୍ୟାପ୍ଟାକୁ ଭଲସେ ପ୍ରାକ୍ଟିସ୍ କରିଦିଅ। ମୁଁ ଅତି ସହଜରେ ଆଉ ସିମ୍ପଲରେ ବୁଝେଇବାକୁ ଚେଷ୍ଟା କରିଛି ଆଉ କିଛି କିଛି ଟ୍ରିକ୍ସ ବି ଦେଇଛି। ଆଉ ବହୁତ ଲେଙ୍ଗଦି ହେଇଯାଉଛି ଭିଡ଼ିଓ, ମୁଁ ବି ଅଫିସରୁ ଆସିକିରି ବହୁତ ଟାୟାର୍ଡ଼। ଆଉ ନେକ୍ସଟ କ୍ଲାସ୍ରେ ଆମେ ଇଣ୍ଡିଆର ମ୍ୟାପ୍, ତାର କେମିତି ଅଲ୍ ଷ୍ଟେଟ୍ସ ଆଉ ୟୁନିୟନ୍ ଟେରିଟୋରିଜ୍ ଆଉ ଆଇଲ୍ୟାଣ୍ଡସ୍, ଏସବୁ ଜିନିଷକୁ ଆମେ ପଢ଼ିବା। ତ ମୁଁ ଆଶା ରଖୁଛି ଯେ ନେକ୍ସଟ ଜୋଗ୍ରାଫି କ୍ଲାସ୍ ପୂର୍ବରୁ ତୁମମାନେ ଆଟଲିଷ୍ଟ ସାତଟା କଣ୍ଟିନେଣ୍ଟ ବା ମହାଦେଶ ଆଉ ପାଞ୍ଚଟା ମହାସାଗର ବା ଓସନ୍, ଆକୁ ମ୍ୟାପ୍ରେ ଭଲସେ ଆଇଡେଣ୍ଟିଫାଇ ଆଉ ଲୋକେଟ୍ କରିପାରୁଥିବ। ଆଉ ଯଦି ଏନି ପ୍ରୋବ୍ଲେମ୍ ବା ଡାଉଟ୍ କିଛି ରହୁଛି, you can ask me. ଆମ ଚ୍ୟାନେଲରେ ଅଲରେଡ଼ି ଆମ ନମ୍ବର ଦିଆହେଇଛି, ତ ତୁମେ ସେଥିରେ ହ୍ୱାଟ୍ସଅପ୍ ବି କରିପାରିବ। ଆମେ ସେଇଟାକୁ ତୁମ କୋଶ୍ଚିନ୍କୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ କି ବହୁତ କଷ୍ଟରେ ମୁଁ ଅଫିସରୁ ଆସିଲା ପରେ ଲେଟ୍ ନାଇଟ୍ରେ ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ମୁଁ ଏକ୍ସପେକ୍ଟ କରିବି ଆଟଲିଷ୍ଟ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଯଦି କିଛି ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଏ, କିଛି ମିଷ୍ଟେକ୍ରେ କିଛି କୁହାଯାଇଥିବ, ତାହେଲେ ସେଇଟାକୁ ମଧ୍ୟ ରେକ୍ଟିଫାଇ କରିବେ, କମେଣ୍ଟ ଦେବେ। କାହିଁକିନା ଯେତେ ଆମେ ଭୁଲ କରିବା, ସେଇ ଭୁଲରୁ ହିଁ ଶିଖିବା। ଆଉ ତୁମେ ଶିଖିବା, ମନେ ରଖିବା, ଆଉ ଗୋଟେ ଭୁଲ କରିକି ତାକୁ ମନେ ରଖିବା, ସେଇଟା ଲାଇଫ୍ ଟାଇମ୍ ପାଇଁ ମନେ ରହିବ। Okay, so good night all of you. କାଲି ସକାଳେ ଯେଉଁମାନେ ଭିଡ଼ିଓ ଦେଖିବେ, good morning. Okay, thank you, bye bye.